ତ ଗୋବିନ୍ଦ ଆମର ଚିକେନଟା ଆଜି କଷିବ, ଦେଖିପାରୁଥିବେ। ଗଗନ ଆମର ରୋଷେଇ ନ କରିକି ଆସିକି ତାଙ୍କ ରୋଷେଇରେ ତାକୁ ସାହାଯ୍ୟ କରୁଛି। ପାଗଳ ତାର ରୋଷେଇ କରିବା ପାଇଁ ସବୁ ମସଲା ଫସଲା ରେଡ଼ି କରୁଛି, ଦେଖିପାରୁଥିବେ। ତାର ଫ୍ରି ଫାୟାର ଖେଳୁଛି ସବୁବେଳେ, ତାର ଫ୍ରି ଫାୟାର ପାଗଳଟା ଏଟା। ଚିକେନଟା ତୁ ଆଜି କରୁଛୁ, ଭଲ ହବ ନା ଖରାପ ହବ? ଗାଇସ୍, ଏଟା ବେକାରିଆ ରୋଷେଇ, କିଛି ଜାଣିନି। ତେଲ ଗରମ ହେଇନି, ସେ ପିଆଜ ଛାଡ଼ି ସାରିଲାଣି, ଦେଖିପାରୁଥିବେ। ତା ମୁହଁକୁ ଟିକେ ଭଲସେ ଦେଖ।
ବାଜେ ରୋଷେଇଆ, ରୋଷେଇ ବାବଦରେ କିଛି ଜଣା ନାହିଁ।
ହେ ଗାଇସ୍, ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପୁରାପୁରି ଭଲରେ ଅଛି। ଗାଇସ୍, ଏବେ ତ ଆସି ଟାଇମ୍ ସନ୍ଧ୍ୟା 7ଟା ହେଇଗଲାଣି। ମୁଁ ତ ଶୋଇପଡ଼ିଥିଲି ଟିକେ, ଏବେ ଉଠୁଛି, କାହିଁକିନା ମୁଁ ଆଜି ହାଫ୍ ଟାଇମ୍ କାମ କରିଥିଲି। ଆଉ ହାଫ୍ ଟାଇମ୍ ତ ବର୍ଷା ହେଲା, ବର୍ଷା ଯୋଗୁଁ ଆମେ ହାଫ୍ ଟାଇମ୍ କାମ କରିପାରିଲୁନି। ତ ମୁଁ ସେଥିପାଇଁ ଟିକେ ଶୋଇପଡ଼ିଥିଲି। ଏବେ ମୋ ନିଦ ଭାଙ୍ଗୁଛି। 7ଟା ତ ଆଜି ବାଜିଗଲାଣି। ଯିବା ଏବେ ମାର୍କେଟ, ସାମାନ ନେଇ ଆସିବା, ମୋ ରୋଷେଇ ହେବ। ପିଲାମାନେ ତ ଡ୍ୟୁଟିରୁ ଆସିଗଲେଣି, ସେମାନେ ଅଲଗା ସାଇଡ଼କୁ ଯାଇଥିଲେ। ଆମେ ଏଇ ରୁମ୍ ପାଖରେ ରହି କାମ କରୁଥିଲୁ। ତ ଆମର ହାଫ୍ ଟାଇମ୍ କାମ ହେଲା, ଆଉ ହାଫ୍ ଟାଇମ୍ ବର୍ଷା ହେଇଗଲା, ଆମେ ଆଉ କାମ କରିପାରିଲୁନି। ସେଥିପାଇଁ ଟିକେ ଶୋଇପଡ଼ିଥିଲି। ତ ଚାଲ ଏବେ ମାର୍କେଟ ଯିବା, ସାମାନ ନେଇକି ଆସିବା, ରୋଷେଇ ହେବ। ଗାଇସ୍, ଏବେ ତ ଆସି ରାତି 8:30 ହେଇଗଲାଣି। ତ ଗୋବିନ୍ଦ ଆମର ଚିକେନଟା ଆଜି କଷିବ, ଦେଖିପାରୁଥିବେ। ଆଜି ମଙ୍ଗଳବାର, ସିଏ ଆମର ଟିକେ ଆଇଁଷଟା ଆଣା ଅଛି, ସେଥିପାଇଁ ସେ କହିଲା ଆଜି ଟିକେ ଚିକେନ ଖାଇବା। ସେଥିପାଇଁ ମୁଁ ଯାଇକି ମାର୍କେଟରୁ ଚିକେନ ନେଇକି ଆସିଛି। ଭାଇଙ୍କର ସେପଟେ ଚିକେନ କଷା ହେଉଛି, ଆମର ତ ଏବେ ଆରମ୍ଭ ହେବ। ଦେଖିପାରୁଥିବେ, ଗୋବିନ୍ଦ ତାର ନିଆଁ ଲଗାଉଛି। ତ ଏପଟେ ଦେଖିବାକୁ ପିଆଜ ଟମାଟୋ କଟାକଟି ପରେ ରେଡ଼ି। ଏପଟେ ଆମ ସାମାନ ଥୁଆ ହେଇଛି, ଦେଖିପାରୁଥିବେ। ଚିକେନ ଯାହା ପଡ଼ିବ ଆମର। ସେପଟେ ଭାଇଙ୍କର ଆଳୁ, ଏପଟେ ଭାଇଙ୍କର ଚିକେନ, ଏପଟେ ଆମ ଚିକେନ, ଏପଟେ ଆମ ଆଳୁ, ଦେଖିପାରୁଥିବେ। ଆମର ତ ତିନିଟା ମେସ୍, ଦେଖିପାରୁଥିବେ। ସେଥିପାଇଁ ଏବେ ଦୁଇ ଜାଗାରେ ନିଆଁ ଲାଗିଛି। ସେଠି ଆମର ଗୋଟେ ପିଲା ଅଲଗା ସେମାନେ କରିଛନ୍ତି। ଚାଲ ଯିବା, ତାଙ୍କର ଆଜି କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ପାଗଳ ଆଜି କ'ଣ କରୁଛି ଦେଖିପାରୁଥିବେ। ଗଗନ ଆମର ରୋଷେଇ ନ କରିକି ଆସିକି ତାଙ୍କ ରୋଷେଇରେ ତାକୁ ସାହାଯ୍ୟ କରୁଛି। ଏଠି ଟାଉଟର। ପରଦିନ ଯିବୁ ତ ଗାଁକୁ, ଯା ଆଜି ରୋଷେଇ କାମଟା କରିଦେ। ତ ଏଠି ପାଗଳ ତାର ରୋଷେଇ କରିବା ପାଇଁ ସବୁ ମସଲା ଫସଲା ରେଡ଼ି କରୁଛି, ଦେଖିପାରୁଥିବେ। ଅଦା ରସୁଣ ସେ ଆପଣମାନଙ୍କୁ ଦେଖାଉଛି। ଏପଟେ ସେ ପିଆଜ କଟାକଟି ଏବେ ଆରମ୍ଭ କରିବ। ଆଜି ବି ତାଙ୍କର ଚିକେନଟା ଦେଖିପାରୁଥିବେ, ବାଦକୁ ପା ଲାଗିଛନ୍ତି ତିନିଟା ଟିମ୍। ସେମାନେ ଚିକେନ ଖାଇଲେ ମାନେ ଆମେ ଚିକେନ ଖାଇବୁ, ଆମେ ଚିକେନ ଖାଇଲେ ସେମାନେ ଚିକେନ ଖାଇବେ। କଣ୍ଟେଷ୍ଟ ଉପରେ ପା ଚାଲିଛି। ତ ଏପଟେ ଆଙ୍ଗୁଳି ତାର ଫ୍ରି ଫାୟାର ଖେଳୁଛି ସବୁବେଳେ, ତାର ଫ୍ରି ଫାୟାର ପାଗଳଟା ଏଟା। ଏପଟେ ତାଙ୍କ ଭାତ ବସିଛି, ଦେଖିପାରୁଥିବେ। ଭାତ ଏଇଟା ଉତୁରିଲାଣି, ଏଇଟା କାଢୁନୁ। ତ ଏପଟେ ସେ ତାର ଭାତରେ ଲାଗି ପଡ଼ିଛି, ଏପଟେ ସେ ତାର ଚିକେନ କରିବା ପାଇଁ ଲାଗି ପଡ଼ିଛି, ଦେଖିପାରୁଥିବେ। ସେ ମସଲା ରେଡ଼ି କରୁଛି, ଏ ତାର ଭାତକୁ ଏପଟେ ଜଗିଛି। ଭାତ ଇଏ ରେଡ଼ି କରିବ, ସେ ତାର ଚିକେନ ରେଡ଼ି କରିବ। ଆମର ତ ସେପଟେ ଲାଗି ରହିଛନ୍ତି, ଦେଖିପାରୁଥିବେ। ଆମ ପିଲାମାନେ ତ ରୋଷେଇ କରିବାରେ ଲାଗି ପଡ଼ିଛନ୍ତି। ଗୋବି ଆଜି କ'ଣ କହୁଛି କହ ଟିକେ। ଚିକେନଟା ତୁ ଆଜି କରୁଛୁ, ଭଲ ହବ ନା ଖରାପ ହବ? ହଁ, ତ ମୁହଁକୁ ଲୁଚେଇକି।
ତୁ କହିବୁ କେମିତି କ'ଣ ହବ, ତୁ ରୋଷେଇଆଟା ନା ତୁ।
ଗାଇସ୍, ଗୋବିନ୍ଦ ଏବେ ତେଲ ପକେଇଲା କଡ଼େଇରେ। ଦେଖିବା ସେ କେମିତି କ'ଣ କରୁଛି। ଚିକେନଟା ଭଲ ନ ଲାଗେ ତା ମୁହଁକୁ ଫିଙ୍ଗା ହବ। ଏପଟେ ଭାଇଙ୍କର ଚିକେନ ତ ରେଡ଼ି ହେଇଗଲାଣି ବୋଧେ। ଚିକେନ ପଡ଼ିନି, ଚିକେନଟା ପଡ଼ିବ ଏବେ ତାହେଲେ। ଆମର ତ ଏବେ ଗାଇସ୍, ଏଟା ବେକାରିଆ ରୋଷେଇ, କିଛି ଜାଣିନି। ତେଲ ଗରମ ହେଇନି, ସେ ପିଆଜ ଛାଡ଼ି ସାରିଲାଣି, ଦେଖିପାରୁଥିବେ। ତା ମୁହଁକୁ ଟିକେ ଭଲସେ ଦେଖ। ଏଇ ଆମ ଗୋବିନ୍ଦ ରୋଷେଇଆ, ନୂଆ ସେ କାଲି ଆସିଛି ଆମ ସାଇଡ଼କୁ। ଆସୁ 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 ରୋଷେଇଟାକୁ କେମିତି କଲାଣି। ପିଆଜ ମାନେ ତେଲ ତାତିନି, ପିଆଜ ପକେଇ ସାରିଲାଣି।
ଆମ ହିଷ୍ଟ୍ରିଆ ରୋଷେଇଆ।
ତ ଚାଲ ଦେଖାଯାଉ ଆଗକୁ ଆଗକୁ ଭିଡ଼ିଓରେ କ'ଣ ହେଉଛି। କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଗକୁ ଆଗକୁ କ'ଣ ହେଉଛି। ଭିଡ଼ିଓ ଆଗକୁ ବହୁତ ମଜାଦାର ହେବାର ଅଛି। ଖାଲି ଆପଣମାନେ ଦେଖିଲେ ହେଲା। ଆପଣମାନେ ଯଦି ନ ଦେଖିବେ ତାହେଲେ କିଛି ବି ଜାଣିପାରିବେନି କ'ଣ ହେଉଛି ଭିଡ଼ିଓରେ କ'ଣ ନାହିଁ। ତ ଭାଉଜ ତା ଏପଟେ ଶୋଇକି ଫୋନ୍ ଦେଖୁଛି, କାହା ହାତରେ ଫୋନ୍ କରି ସେ କଥା ହେଉଛି। ସେପଟେ ପାଗଳ ବି ଆମର ଆସିଲାଣି।
ଦେଖିପାରୁଥିବେ, ସେ ତାକୁ ଠାରୁଛି କ'ଣ, ଦେଖିପାରୁଥିବେ କ'ଣ କହୁଛି। ଗାଇସ୍, ସେ ତାକୁ ପଚାରୁଛି ଆଜି ତମର ଆଇଟମ୍ କ'ଣ, ସେ କହୁଛି ଚିକେନ୍। ଆକ୍ସନ୍ କରି ସେ ଦେଖେଇଲା ଚିକେନ୍ ବୋଲି। ଆଉ
ହବନି ଆଉ କଣ?
ତ ଦେଖିପାରୁଥିବେ, ଏଠି ଆମର ଦିଟା ଆଞ୍ଚ ତ ଲାଗିଛି, ପୁରା ଜୋରସୋରରେ ରୋଷେଇ ଚାଲିଛି। ପୁରା ଲାଗି ପଡ଼ିଛନ୍ତି ଆମ ପିଲାମାନେ ରୋଷେଇ କାମରେ।
ନା ନା।
ତ ଏବେ ଆମର ପିଆଜକୁ ଟମାଟୋ ପଡ଼ି ସାରିଛି, ଦେଖି ସାରିଥିବେ।
କରାହଉଛି ନା।
ତ ଦେଖିପାରୁଥିବେ, ଆମର ପିଆଜକୁ ଟମାଟୋ ଏବେ ତେଲରେ ପଡ଼ି ସାରିଛି। ଚିକେନଟା ଆମର କଷା ହବ। ଗୋବିନ୍ଦ ଚନ୍ଦ୍ର ଖଟୁଆ ଆମର ଆଜି ଚିକେନଟା କଷିବେ। କେମିତି କ'ଣ ଲାଗୁଛି ମୁଁ ଆପଣମାନଙ୍କୁ ଆଜ କହିବି, ଟେଷ୍ଟ କଲା ପରେ ଜଣା ପଡ଼ିବ। ଟେଷ୍ଟ କଲା ପରେ ଜଣା ପଡ଼ିବ କେମିତି କ'ଣ ଲାଗୁଛି। ତ ଦେଖିପାରୁଥିବେ, ଏପଟେ ତ ଆମ ଭାତ ଓହ୍ଲା ଓହ୍ଲି କରି ରେଡ଼ି ପା। ଦେଖିପାରୁଥିବେ, ଭାତଟା ଟିକେ ଆମର ଥଣ୍ଡା ହେଉଛି ଏବେ।
ବାଜେ ରୋଷେଇଆ, ରୋଷେଇ ବାବଦରେ କିଛି ଜଣା ନାହିଁ। ଚାଲି ଆଇଛନ୍ତି କୋଉଠି ଢେଙ୍କାନାଳରୁ, ନାଲିଆ ବେଗ୍ କାନ୍ଧରେ ପକେଇକି। ବାଜେ ରୋଷେଇଆ, କିଛି ଜଣା ନାହିଁ। ଟମାଟୋ ପିଆଜ ଏକା ସାଙ୍ଗରେ ମେଲ୍ଟ କରିଦେବେ।
ତ ଦେଖିବା, ଭଲ ନ ଲାଗିଲେ ତାଙ୍କ ମୁହଁକୁ ଚିକେନ ଫିଙ୍ଗା ହବ। ଆଜି ଆମର ମାଛ ଖାଇବାରେ ମୋର ଥିଲା। ଇଏ ଟିକେ ଆମର ଚିକେନଟା ଆଣ ଅଛି ଛୋଟବେଳୁ ତାର, ସେଥିପାଇଁ ସେ କହିଲା ଚିକେନ ଆଣ, ସେଥିପାଇଁ ଆମେ ଚିକେନ ଆଣିଲୁ। ହଉ ଦେଖାଯାଉ, ସିଏ ଆଜି ସେଥିପାଇଁ କରୁଛି ଚିକେନଟା, ତା ପସନ୍ଦର ଆସିଛି ଯେହେତୁ ସିଏ ଆଜି କରୁଛି। ଦେଖିବା କେମିତି କ'ଣ କରୁଛି। ସେ ତ କାଲି ଆମ ସାଇଡ଼କୁ ନୂଆ ଆସିଛି। ନୂଆ ଆସୁ ଆସୁ ତେଲ ଗରମ ହେଇନି, ସେ ପିଆଜ ପକେଇ ସାରିଲାଣି। ସେ ଚିକେନଟା କ'ଣ ଭଲ କରିବ ନ କରିବ ଆଗକୁ ଦେଖା ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଚିକେନଟା ଭଲ ଲାଗୁଛି କି ନାହିଁ ନା କ'ଣ। ତ ଚାଲ, ଏବେ ତ ରୋଷେଇ ଚାଲିଛି, ରୋଷେଇ ସରିଲେ ଖିଆପିଆ ହେବ। ଗାଇସ୍, ଦେଖିପାରୁଥିବେ, ରୋଷେଇ ତ ଆମର ଏଠି ପିଲାମାନେ ଖାଇବା ପାଇଁ ବସି ପଡ଼ିଲେଣି। ଗୋବିନ୍ଦ ଆମର ଆଗୁଆ କରିଛି ବୋଲି ଆଗୁଆ ଖାଇଲାଣି, ଦେଖିପାରୁଥିବେ। ଲାଇଟ୍ ପଡ଼ିଛି କ'ଣ ଦେଖାଯାଉନି? ଆଉ ଲାଇଟ୍ ପଡ଼ିଛି କ'ଣ ଦେଖାଯାଉନି? ଆଉ ଲାଇଟ୍ ମାରିଛି। ତ ସେପଟେ ତାର ଗଗନ ବସି ଖାଇଲାଣି ରାକ୍ଷସ। ତ ପିଲାମାନେ ତ ବସି ଖାଇଲେଣି, ଆମେ ଯିବା ଖାଇବା। ସେପଟେ ପାଗଳ ଗାଙ୍ଗୁଲି ସେମାନେ ବସି ଖାଇଲେଣି, ଦେଖିପାରୁଥିବେ। ପାଗଳ ଆଜି ଗାମୁଛା ପିନ୍ଧି ଦେଇଛି। ଚିକେନ ତାଙ୍କର ଓହ୍ଲା ହେଇନି, ସେ କିନ୍ତୁ ଭାତ ବାଡ଼ି ରେଡ଼ି କରିସାରିଲାଣି ଖାଇବା ପାଇଁ। ଥଣ୍ଡା କରୁଛନ୍ତି ଆଗୁଆ ଭାତକୁ, ହେଇସାରିଲେ ତାଙ୍କର ଖିଆପିଆ ଚାଲିବ। ତ ଚାଲ, ଆମେ ବି ଯିବା ଏବେ ଖାଇଦେବା। ତ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ।